ଜୟ ଶ୍ରୀ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଭକ୍ତି ବିଚାର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ସରସ୍ୱତୀ ପୂଜା ବିଷୟରେ ଜାଣିବା। ମାଘ ମାସର ଶୁକ୍ଳ ପକ୍ଷ ପଞ୍ଚମୀ ତିଥିରେ ମାତା ସରସ୍ୱତୀଙ୍କର ପୂଜା ପଡ଼ିଥାଏ। ଏହି ଦିନକୁ ଶ୍ରୀ ପଞ୍ଚମୀ କିମ୍ବା ବସନ୍ତ ପଞ୍ଚମୀ ବୋଲି କୁହାଯାଏ। ଏହି ଦିନ ହେଉଛି ମାତା ସରସ୍ୱତୀଙ୍କର ଜନ୍ମଦିନ। ମାତା ସରସ୍ୱତୀଙ୍କୁ ଜ୍ଞାନ, ବୁଦ୍ଧି, କଳା ଏବଂ ସଙ୍ଗୀତର ଦେବୀ ବୋଲି କୁହାଯାଏ। ତେଣୁ ଏହି ଦିନ ସମସ୍ତ ଛାତ୍ରଛାତ୍ରୀମାନେ ଜ୍ଞାନ ଅର୍ଜନ ନିମନ୍ତେ ମାତା ସରସ୍ୱତୀଙ୍କ ପୂଜା କରିଥାନ୍ତି। ସରସ୍ୱତୀ ପୂଜା ପ୍ରାୟତଃ ବିଦ୍ୟାଳୟ ଏବଂ ବିଭିନ୍ନ ଅନୁଷ୍ଠାନ ମାନଙ୍କରେ ହୋଇଥାଏ, କିନ୍ତୁ ଆପଣମାନେ ଚାହିଁଲେ ଘରେ ମଧ୍ୟ ପୂଜା କରିପାରିବେ। ଏହି ପୂଜା କଲେ ମାତା ସରସ୍ୱତୀଙ୍କର ଆଶୀର୍ବାଦରୁ ଜ୍ଞାନର ଅଭିବୃଦ୍ଧି ହୋଇଥାଏ। ଏଣୁ ମାଙ୍କ ପୂଜା ଅତି ସରଳ ବିଧିରେ ଘରେ ମଧ୍ୟ କରିପାରିବେ। ଏହି ପୂଜା ଦିନ ପ୍ରାତଃ ସମୟରୁ ସ୍ନାନ ସାରି ନୂତନ ବସ୍ତ୍ର ପରିଧାନ କରିବେ। ଘର ଦ୍ୱାର ଲିପାପୋଛା କରିବେ। ଯଦି କିଛି ସାଜସଜ୍ଜା କରିବାକୁ ଚାହୁଁଛନ୍ତି, ତେବେ ତା ଆଗ ଦିନରୁ ହିଁ କରିଦେଇଥିବେ। ଯେଉଁ ସ୍ଥାନରେ ପୂଜା କରିବେ, ଗଙ୍ଗା ଜଳ ସିଞ୍ଚି ଶୁଦ୍ଧ କରିବେ। ମାତା ସରସ୍ୱତୀଙ୍କର ଫଟୋ କିମ୍ବା ମୂର୍ତ୍ତି ରଖି ପୂଜା କରିପାରିବେ। ପୂଜା ସ୍ଥାନରେ ଆସ୍ଥାନ କିମ୍ବା ଖଟୁଳି ରଖିବେ। ସମସ୍ତ ପୂଜା ସାମଗ୍ରୀକୁ ସେଠାରେ ସଜାଡ଼ି ରଖିବେ। ମାଙ୍କୁ ଶୁଦ୍ଧ ଜଳ କିମ୍ବା ଗଙ୍ଗା ଜଳରେ ସ୍ନାନ କରାଇବେ। ସ୍ନାନ ସାରିବା ପରେ ମାଙ୍କୁ ଆସ୍ଥାନରେ ବିରାଜମାନ କରାଇବେ। ମାଙ୍କ ପାଖରେ ଏକ କଳସ ସ୍ଥାପନା କରିବେ ଏବଂ ଗୁଆ ପ୍ରତିଷ୍ଠା କରିବେ। ତାପରେ ମାଙ୍କୁ ବସ୍ତ୍ର ପରିଧାନ କରିବେ। ଫୁଲ, ଚନ୍ଦନ, ସିନ୍ଦୁର ଆଦି ମାଙ୍କୁ ଏବଂ କଳସକୁ ମଧ୍ୟ ଅର୍ପଣ କରିବେ। ପୂଜା ସ୍ଥାନରେ ରଙ୍ଗୋଲି ବା ଝୋଟି ଚିତା ଆଙ୍କିବେ। ତାପରେ ଦୀପ ପ୍ରଜ୍ୱଳନ କରିବେ। ଯଦି ବ୍ରାହ୍ମଣଙ୍କୁ ଡାକି ପୂଜା କରିବାକୁ ଚାହୁଁଛନ୍ତି, ତେବେ କରିପାରିବେ, ନଚେତ ନିଜେ ମଧ୍ୟ ମାଙ୍କୁ ପୂଜା କରିପାରିବେ। ବିଭିନ୍ନ ପ୍ରକାରର ଫଳ, ସେଓ, ବୁନ୍ଦି, ଉଖୁଡ଼ା ଇତ୍ୟାଦି ଭୋଗ ଲଗାଇ ପାରିବେ। ଯଦି ବ୍ରାହ୍ମଣଙ୍କ ଦ୍ୱାରା ପୂଜା ହୋମ କରାଉଛନ୍ତି, ତେବେ ହୋମ ପାଇଁ ହୋମ କାଠ ଆଉ ଘିଅ ଆଦିକୁ ସଜାଡ଼ି ରଖିବେ। ବ୍ରାହ୍ମଣ ହୋମ କରିସାରିବା ପରେ ମାଙ୍କ ପାଖରେ ଭୋଗ ଲଗାଇ ଆଳତି କର୍ପୂର କରିବେ। ନୂଆ କରି ପାଠ ଆରମ୍ଭ କରିବାକୁ ଯାଉଥିବା ପିଲାମାନଙ୍କର ଖଡ଼ି ଛୁଆଁ ମଧ୍ୟ କରାଇବେ। ତାପରେ ସମସ୍ତେ ମାଙ୍କୁ ପୁଷ୍ପାଞ୍ଜଳି ଅର୍ପଣ କରିବେ। ଏହି ଦିନ ଅରୁଆ ବ୍ୟଞ୍ଜନ ଗ୍ରହଣ କରିପାରିବେ। ପୁଷ୍ପାଞ୍ଜଳି ଦେଲା ପରେ ଖାଦ୍ୟ ଗ୍ରହଣ କରିବେ। ତାପରେ ସନ୍ଧ୍ୟାରେ ମାଙ୍କର ସନ୍ଧ୍ୟା ଆଳତି କରିବେ। ତା ପରଦିନ ମାଙ୍କର ଭୋଗ ଆଳତି ପୂଜା କରି ମାଙ୍କୁ ବିସର୍ଜନ କରିବେ ଏବଂ ସମସ୍ତ ପୂଜା ସାମାନକୁ ପାଣିରେ ବିସର୍ଜନ କରିଦେବେ। ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ରହୁଛି, ନମସ୍କାର।